ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍। ଭିଡିଓ କଲିଂ ବେଳେ ଅଘଟଣ, ମୋବାଇଲ ଫୋନ୍ ବିସ୍ଫୋରଣରେ ଜଣେ ଗୁରୁତର ଆହତ। ଭୁବନେଶ୍ୱରରେ ଆୟୋଜିତ ହେବ ଭାରତୀୟ ସଂସ୍କୃତି ଐତିହ୍ୟ ସମ୍ମିଳନୀ। ସମ୍ମିଳନୀରେ 200 ପ୍ରତିନିଧି ଦେବେ ଯୋଗ, ସୂଚନା ଦେଲେ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ। ହକି ଇଣ୍ଡିଆ ଲିଗ୍ର ପଞ୍ଚମ ସଂସ୍କରଣର ବିଜେତାଙ୍କୁ ସମ୍ବୋଧିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା ପୁରସ୍କାର ପ୍ରଦାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ଭାରତୀୟ ସାଂସ୍କୃତିକ ଐତିହ୍ୟ ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଭାରତ ସମେତ ଶ୍ରୀଲଙ୍କା, ନେପାଳ, ଭୁଟାନର ପ୍ରାୟ 200 ପ୍ରତିନିଧି ଯୋଗଦେବେ ବୋଲି ଆଇସିଆଇସିଏଚ୍ର ଅଧ୍ୟକ୍ଷ ତଥା ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ସୂଚନା ଦେଇଛନ୍ତି।
ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ଭାରତୀୟ ସାଂସ୍କୃତିକ ଐତିହ୍ୟ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଶୀର୍ଷକ ଆନ୍ତର୍ଜାତୀୟ ସମ୍ମିଳନୀ। ଆଇସିଆଇସିଏଚ୍ ଉତ୍କଳ ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ଏବଂ Indian Council for Cultural Relations ମିଳିତ ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଭାରତ ସମେତ ଶ୍ରୀଲଙ୍କା, ନେପାଳ, ଭୁଟାନ ପ୍ରତିନିଧିମାନେ ଯୋଗଦେବେ।
ଆମର ଉତ୍କଳ ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ମିଶିକି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରାହେଉଛି, Past, Present and Future of Indian Cultural Heritage। ତେଣୁ ଏଇଟା 18, 19, 20 3 ଦିନ ଧରିକି ଚାଲିବ। ଆମର ଗଭର୍ଣ୍ଣର ୟାକୁ ଇନାଗୁରେସନ୍ କରିବାର ପ୍ରପୋଜାଲ୍ ଅଛି। ମେନ୍ ଅଡ଼ିଟୋରିୟମରେ କାମ ହେବ ପ୍ରଥମେ, ତାପରେ ଆମେ ଡିଡିସିରେ ବିଭିନ୍ନ ପ୍ରକାରର ଟେକ୍ନିକାଲ ସେସନ୍ ଆଉ ପ୍ଲେନାରୀ ସେସନ୍ କରେଇବୁ। ଏଥିରେ academicians, policy makers, government representatives ବହୁତ ଆଡ଼ୁ, ଇନକ୍ଲୁଡ଼ିଂ ରିସର୍ଚ୍ଚ ସ୍କଲାର ମାନେ ଆସୁଛନ୍ତି। ବିଭିନ୍ନ ଦେଶରୁ ମଧ୍ୟ ନିମନ୍ତ୍ରଣ କରାହେଇଛି, ସେମାନେ ମଧ୍ୟ ଆସିବେ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ କନଫରେନ୍ସ। ଆମକୁ Indian Council of Cultural Relations, ICCR ମଧ୍ୟ ସାହାଯ୍ୟ କରୁଛି। ତେଣୁ ଏଇଟା ଗୋଟେ ଭଲ କନଫରେନ୍ସ ହେବ।
3 ଦିନ ଧରି ପରିସରରେ ଚାଲିବାକୁ ଥିବା ଏହି ସମ୍ମିଳନୀରେ ପ୍ରାୟ 200 ପ୍ରତିନିଧି ଯୋଗଦେବେ ବୋଲି ଆଇସିଆଇସିଏଚ୍ର ଅଧ୍ୟକ୍ଷ ତଥା ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ବଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଭାରତୀୟ ସଂସ୍କୃତି ଓ ପରମ୍ପରାର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଆଇସିଆଇସିଏଚ୍ ଆବାହକ ତଥା ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ନିର୍ଦ୍ଦେଶକ ପ୍ରଫେସର ଉପେନ୍ଦ୍ର ପାଢ଼ୀ ଯୋଗଦେଇ 50ରୁ ଅଧିକ ଗବେଷକ ଭାରତୀୟ ସଂସ୍କୃତି ଉପରେ ଆଧାରିତ ଗବେଷଣା ନିବନ୍ଧ ପାଠ କରିବେ। ସମ୍ମିଳନୀର ସଂଯୋଜକ ତଥା ବିଦ୍ୟାଳୟର ସାଧାରଣ ପ୍ରଶାସନ ବିଭାଗ ମୁଖ୍ୟ ପ୍ରଫେସର ସ୍ୱର୍ଣ୍ଣମୟୀ ତ୍ରିପାଠୀ, ସମ୍ମିଳନୀର ସହ ଆବାହକ ତଥା ଓଡ଼ିଶା ଲାଇଫ୍ର ସିଇଓ ନୀଳାମ୍ବର ରଥ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ମିଳନୀ ଉପରେ ଆଧାରିତ ଏକ ପୋଷ୍ଟର ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଦେଶର ବହୁ ପରିଚିତ ତଥା ବିଶ୍ୱସ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ତାହାର 60ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଭାରତୀୟ ଜୀବନ ବୀମା କର୍ମଚାରୀ ସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରକୁ ଭୁବନେଶ୍ୱର ମଣ୍ଡଳର ବରିଷ୍ଠ ପ୍ରବନ୍ଧକ ଶ୍ରୀପତି ହାଁସଦା ଉଦ୍ଘାଟନ କରିଥିଲେ।
ଦେଶର ବହୁ ପରିଚିତ ତଥା ବିଶ୍ୱସ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି 60 ବର୍ଷରେ ପାଦ ଦେଇଛି। ସାରା ଦେଶରେ ଏଲ୍ଆଇସି ପକ୍ଷରୁ ଏହାର 60ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ଭାରତୀୟ ଜୀବନ ବୀମା କର୍ମଚାରୀ ସଂଘ ଭୁବନେଶ୍ୱରର ଡିଭିଜନ ପକ୍ଷରୁ LIC@60 ଆଲୋଚନାଚକ୍ର ଅନୁଷ୍ଠାନ ପରିସରରେ ଆୟୋଜିତ ହୋଇଥିଲା। ଏହି ଆଲୋଚନାକୁ ଭୁବନେଶ୍ୱର ମଣ୍ଡଳର ବରିଷ୍ଠ ପ୍ରବନ୍ଧକ ଶ୍ରୀପତି ହାଁସଦା ଉଦ୍ଘାଟନ କରିଥିଲେ। 60 ବର୍ଷ ତଳେ ସ୍ୱଳ୍ପ ପୁଞ୍ଜି ଏବଂ ଅଳ୍ପ କେତେଜଣ ଜମାକାରୀଙ୍କୁ ନେଇ ଏଲ୍ଆଇସି ଆରମ୍ଭ ହୋଇଥିଲା। ଆଜି ଦେଶରେ ଏହାର 30 କୋଟିରୁ ଅଧିକ ବ୍ୟକ୍ତିଗତ ବୀମାଭୁକ୍ତ ଗ୍ରାହକ ଥିବାବେଳେ 12 କୋଟିରୁ ଅଧିକ ଗୋଷ୍ଠୀଭୁକ୍ତ ଗ୍ରାହକ ଅଛନ୍ତି।
ବର୍ତ୍ତମାନ 2,66,225 କୋଟି ଟଙ୍କାରେ ଆମେ ପହଞ୍ଚିଲେଣି ପ୍ରିମିୟମ ଇନକମ୍ ଗତ 31/3/2016 ଅନୁସାରେ। ତା ସହିତ ଆମର ଅନ୍ୟାନ୍ୟ ଦିଗ ଦେଖିବା, ଆମର ବର୍ତ୍ତମାନ ଯେଉଁ ଲାଇଫ୍ ଫଣ୍ଡ 378 କୋଟି ଟଙ୍କାରେ ଥିଲା, ବର୍ତ୍ତମାନ ଆମର ଲାଇଫ୍ ଫଣ୍ଡ 20.7 କୋଟି ଟଙ୍କା, 57 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ତା ସହିତ ଆସେଟ୍ 348,000 କୋଟି ଟଙ୍କାରୁ ବର୍ତ୍ତମାନ 22.1 ଲକ୍ଷ କୋଟି ଟଙ୍କାରେ ଆମର ଆସେଟ୍ ହେଲାଣି।
2020 ସୁଦ୍ଧା ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏଲ୍ଆଇସି ପହଞ୍ଚିବ।
ଆଜିର ଏ ଆଲୋଚନା ଚକ୍ର ଯେଉଁ LIC 60 ବର୍ଷ ପୂର୍ତ୍ତି କରିଛି, ସେ 60 ବର୍ଷ ଭିତରେ LICର ରୋଡ଼ ମ୍ୟାପ୍ କ'ଣ ଥିଲା, ଆଜି ପର୍ଯ୍ୟନ୍ତ LIC କେଉଁ ପ୍ରକାର ଉନ୍ନତି କରିଛି, ଆଉ ଆଗାମୀ ଦିନରେ କ'ଣ କ'ଣ ଚ୍ୟାଲେଞ୍ଜ ଆମ ପାଖରେ ଅଛି, ଏ କମ୍ପିଟିସନ୍ ମାର୍କେଟ ଭିତରେ ସେ ଚ୍ୟାଲେଞ୍ଜକୁ ଆମେ ଫେସ୍ କରିବା। ତେଣୁକରି ସମସ୍ତ କ୍ଲାସ୍ ଅଫ୍ ଏମ୍ପ୍ଲୟିଜ୍ LICର ତଥା ପଲିସି ହୋଲ୍ଡର, ଏଜେଣ୍ଟ ସମସ୍ତଙ୍କୁ ଆମେ ଏକତ୍ରିତ କରି ତାଙ୍କୁ ଗୋଟେ ଆଲୋଚନା ଚକ୍ର ବା ପାର୍ଟିସିପେଟ୍ କରୁଛୁ। ଆଗାମୀ ଦିନର LICର ପ୍ରୋଗ୍ରେସ୍ ଆଣ୍ଡ ପ୍ରୋଟେକ୍ସନ୍ ପାଇଁ ତିଆରି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଏଠି ତିଆରି କରୁ।
ଚନ୍ଦ୍ରମୋହନ ହାଇବ୍ରୁ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦିଲୀପ ନନ୍ଦୀ, ପ୍ରଥମ ଶ୍ରେଣୀ ଅଧିକାରୀ ସଂଘର ସମ୍ପାଦକ ଗୋକୁଳାନନ୍ଦ ବେହେରା, ଜାତୀୟ ବୀମା ଅଧିକାରୀ ସଂଘର ସମ୍ପାଦକ ହରିବନ୍ଧୁ ପ୍ରହରାଜ, ବିକାଶ ଅଧିକାରୀ ସଂଗଠନର ସମ୍ପାଦକ ଉମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ରମାକାନ୍ତ ଦାସ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ମୋବାଇଲ ଫୋନରେ ଭିଡିଓ କଲିଂ କରୁଥିବା ସମୟରେ ଘଟିଛି ଏକ ଅଘଟଣ। ଜଣେ ଯୁବକ ଭିଡିଓ କଲିଂରେ କଥା ହେଉଥିବା ସମୟରେ ଫୋନ୍ଟି ଉତ୍ତପ୍ତ ହୋଇ ହଠାତ୍ ଫାଟି ଯାଇଥିଲା। ଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଉଛନ୍ତି ଏୟାରଫିଲ୍ଡ ଥାନା ବିଡିଏ କଲୋନୀ ଅଞ୍ଚଳରେ ରହୁଥିବା ସୂର୍ଯ୍ୟନାରାୟଣ ଦୋରା। ତେବେ ଏହି ବିସ୍ଫୋରଣ ଯୋଗୁଁ ତାଙ୍କ ମୁହଁ, କାନ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ମୋବାଇଲ ଫୋନ୍ରେ କଥା ହେବାବେଳେ ତାହା ଫାଟିଯିବାରୁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସେ ହେଉଛନ୍ତି ଏୟାରଫିଲ୍ଡ ଥାନା ବିଡିଏ କଲୋନୀ ଅଞ୍ଚଳରେ ରହୁଥିବା ସୂର୍ଯ୍ୟନାରାୟଣ ଦୋରା।
ଏ ହେଉଛି ସେ ସାମସଙ୍ଗର A9 Pro, ଯେଉଁଟାକି କିଛି ଦିନ ତଳେ ବିସ୍ଫୋରଣ ହେଇଥିଲା, ଯାହାକି ସୂର୍ଯ୍ୟନାରାୟଣ ଦୋରାଙ୍କ ହାତରେ କିଛି ଆଘାତ ଲାଗିଥିଲା।
ତାଙ୍କ ମୁହଁ, ହାତ, କାନ, ନାକରେ ଗଭୀର ଆଘାତ ଲାଗିଛି। ସୂଚନା ମୁତାବକ, ସୂର୍ଯ୍ୟ ଭିଡିଓ କଥା ହେଉଥିଲା ବେଳେ ମୋବାଇଲ ଫୋନ୍ଟି ଉତ୍ତପ୍ତ ହୋଇଥିଲା। କିଛି ସମୟ ପରେ ତାହା ଫାଟି ଯାଇଥିଲା। ମୋବାଇଲ ଫୋନ୍ର କିଛି ଅଂଶ ତାଙ୍କ ଶରୀରର ବିଭିନ୍ନ ଜାଗାରେ ପଶିଯାଇଥିଲା। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ। ଉକ୍ତ ମୋବାଇଲ ଫୋନ୍ଟିକୁ ସୂର୍ଯ୍ୟ 6 ମାସ ତଳେ 42,000 ଟଙ୍କା ଦେଇ କିଣିଥିଲେ। ୱାରେଣ୍ଟି ଥିବାରୁ ସେ ମୋବାଇଲଟିକୁ ନେଇ ସୋରୁମ୍କୁ ଯାଇଥିଲେ। ପ୍ରଥମେ ସୋରୁମ୍ କର୍ମଚାରୀ ତାଙ୍କ କଥା ଶୁଣିନଥିଲେ।
ଏମିତି କେବେ ଆପଣଙ୍କର ଆଗରୁ ବି ଫୋନ୍ ୟୁଜ୍ କରିଛନ୍ତି କି? ଏମିତି କେବେ ହେଇଥିଲା କି ନା ଏଇଟା ଫାର୍ଷ୍ଟ ଟାଇମ୍ ହେଲା?
ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଯେହେତୁ 28 ତାରିଖ ଦିନ ସକାଳ 10ଟା 15ରେ ଭିଡ଼ିଓ କଲିଂ କଲାବେଳେ ମୁଁ ଭିଡ଼ିଓ କଲିଂ କଥା ହେଲି, ବଟ୍ ଫୋନ୍ ମୋର ଡେସ୍କ ସାମ୍ନାରେ ଥିଲା ଆଉ ୱିଥାଉଟ୍ ହାତରେ ହ୍ୟାଣ୍ଡ ନଥିଲା ଫୋନ୍। ତ ଅଟୋମେଟିକଲି ସିଏ ଧୀରେ ଧୀରେ ସେ କାଚଟା ବ୍ଲାଷ୍ଟ ହେଲା ଧୀରେ ଧୀରେ, ବାଦ ମେ ସାଉଣ୍ଡ ଆସିଲା ବହୁତ ଜୋରରେ। ତେଣୁକରି ଆମେ ଘରେ ଛାଡ଼ି ପଳେଇ ଯାଇଥିଲୁ, ସମସ୍ତେ ବାହାରକୁ ପଳେଇ ଯାଇଥିଲୁ। ତାପରେ କିଛି ସମୟ ପରେ ଫୋନ୍କୁ ନେଇକି ଆସିକି ବାହାରେ ଆମେ ଦେଖିଲୁ ଯେ ବ୍ଲାଷ୍ଟ ହେଇଛି ଫୋନ୍। ତାପରେ ଧୀରେ ଧୀରେ ପାଣି ପକେଇ ଆମେ ସାମସଙ୍ଗ କେୟାରକୁ ନେଇକି ଯାଇଥିଲୁ।
ତ ଆପଣ ଯେଉଁ ମଡେଲ ୟୁଜ୍ କରିଥିଲେ, ତ ସେ ମଡେଲର ନାଁ ବି ଆପଣ?
Samsung A9 Pro, Samsung A9 Pro, ଯିଏକି ବ୍ୟାଟେରୀ ଡିଫେକ୍ଟ ସାଇଜ୍ ଥିଲା ସେ ଫୋନ୍ର, ସବୁବେଳେ ଧୀରେ ଧୀରେ ଗରମ ହେଇଯାଏ।
ଆଗରୁ କେବେ ଆପଣ ମାନେ ୟୁଜ୍ କରିକି ବ୍ୟାଟେରୀ ମାନେ ହିଟ୍ ହେଇଯାଇଥିବ, ତ ସେମିତି କିଛି ହେଇନଥିଲା? ସେଦିନ ହୁଏତ ବେଶୀ ବି ଆପଣ ୱେଟ୍ ମାନେ କରିପାରିଥିବେ, ୟୁଜ୍ ବି କରିପାରିଥିବେ, ସେମିତି କିଛି?
ନା। ହଁ, ତ ମୁଁ ଫୋନ୍ ସବୁବେଳେ ସାମସଙ୍ଗ ୟୁଜ୍ କରେ, ବଟ୍ ଏଇ ଫୋନ୍ରେ ସାୟଦ ଅଧିକ ଏଇଭଳି ସବୁ ସିଚୁଏସନ୍ କ୍ରିଏଟ୍ ହେଲା, କିନ୍ତୁ ତା ପୂର୍ବରୁ କୌଣସି ଫୋନ୍ରେ ଏମିତି ହେଇନଥିଲା ମୋର।
ଆଚ୍ଛା।
ସେ ଗଣମାଧ୍ୟମର ସାହାଯ୍ୟ ନେବେ ବୋଲି କହିବାରୁ କର୍ମଚାରୀମାନେ ତାଙ୍କ ମୋବାଇଲ ରଖି ନୂଆ ମୋବାଇଲ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଉ ମୋବାଇଲ ଫୋନ୍ ଦେଇନଥିବା ସୂର୍ଯ୍ୟ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ରବିବାର ଶେଷ ହୋଇଥିବା ହକି ଇଣ୍ଡିଆ ଲିଗ୍ର ପଞ୍ଚମ ସଂସ୍କରଣରେ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜୟଦେବ ଭବନରେ ଅନୁଷ୍ଠିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେତା ଦଳରେ ସାମିଲ ଥିବା ଚାରିଜଣ ଓଡ଼ିଆ ଦେବସାନ ତିର୍କୀ, ନୀଲମ ସଞ୍ଜିତ ଖେସ୍, ଆନନ୍ଦ ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଅର୍ଥ ପୁରସ୍କାର ପ୍ରଦାନ କରିଥିଲେ। ପ୍ରତ୍ୟେକଙ୍କୁ ପୁରସ୍କାର ରାଶିରେ 4,78,000 ସହିତ ସରକାରଙ୍କ ପକ୍ଷରୁ ଅତିରିକ୍ତ 1 ଲକ୍ଷକୁ ମିଶାଇ ମୋଟ ଉପରେ 5,78,125 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ଗତ ରବିବାର ଶେଷ ହୋଇଥିବା ହକି ଇଣ୍ଡିଆ ଲିଗ୍ର ପଞ୍ଚମ ସଂସ୍କରଣରେ ବିଜେତା ହୋଇଥିବା ଓଡ଼ିଶା ଦଳ କଳିଙ୍ଗ ଲ୍ୟାନ୍ସର ଓଡ଼ିଆ ବୀରମାନଙ୍କୁ ଶନିବାର ସମ୍ବର୍ଦ୍ଧିତ କରାଯାଇଛି। ଜୟଦେବ ଭବନରେ ଅନୁଷ୍ଠିତ ଏକ ନିରାଡମ୍ବର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେତା ଦଳରେ ସାମିଲ ଥିବା ଚାରି ଓଡ଼ିଆ ଦେବସାନ ତିର୍କୀ, ନୀଲମ, ସଞ୍ଜିତ ଖେସ୍, ଆନନ୍ଦ ଲାକ୍ରା ଏବଂ ଆଦିତ୍ୟ ରୋହିଦାସଙ୍କୁ ଅର୍ଥ ପୁରସ୍କାର ସହିତ ସମ୍ମାନିତ କରି ଓଡ଼ିଶା ଦଳ ପାଇଁ ସେମାନେ ଉଜ୍ଜ୍ୱଳ ଭବିଷ୍ୟତ ବୋଲି ଅଭିହିତ କରିଥିଲେ। ପ୍ରତ୍ୟେକଙ୍କୁ ପୁରସ୍କାର ରାଶି ହିସାବରେ 4,78,000 ଟଙ୍କା ସହିତ ସରକାରଙ୍କ ପକ୍ଷରୁ ଅତିରିକ୍ତ 1 ଲକ୍ଷ ଟଙ୍କାକୁ ମିଶାଇ ମୋଟ 5,78,125 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ହକି ଇଣ୍ଡିଆ ଲିଗ୍ ସେମାନଙ୍କ ପାଇଁ ନୂଆ ବାଟ ଦେଖାଇଛି ବୋଲି ସେମାନେ କହିଥିଲେ। ଏହି ଖେଳାଳି ଭାବେ ଭାରତୀୟ ଦଳରେ ସାମିଲ ହେବା ଏବଂ 2018ରେ ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ ଲାଗି ଭାରତୀୟ ଦଳରେ ସାମିଲ ହେବା ସେମାନଙ୍କ ପାଇଁ ପରବର୍ତ୍ତୀ ଲକ୍ଷ୍ୟ ବୋଲି ସେମାନେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
2017 ମସିହାର ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କେତେକ ବିଦ୍ୟାଳୟକୁ ସରକାର ନୂତନ ପରୀକ୍ଷା କେନ୍ଦ୍ର କରିବା ପାଇଁ ଅନୁମତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ନିକଟତମ 3 ଓ 4ଟା ବିଦ୍ୟାଳୟକୁ ନେଇ ଏକ ପରୀକ୍ଷା କେନ୍ଦ୍ର କରାଯାଇଛି।
2017 ମସିହାରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ସାରା ରାଜ୍ୟରେ ଅନୁଷ୍ଠିତ ହେଉଥିବା ବେଳେ କେତେକ ବିଦ୍ୟାଳୟକୁ ସରକାର ନୂତନ ପରୀକ୍ଷା କେନ୍ଦ୍ର କରିବା ପାଇଁ ଅନୁମତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ, ଡିଗିସଲ୍ପା, ତେନ୍ତୁଳିଖୁଣ୍ଟି, କୁକୁଡ଼ାବାଇ, ଅଞ୍ଚଳଗୁମା, ପାତ୍ରପୁଟ ଓ ଦିବ୍ୟ ହୃଦୟ ବାଳିକା ବିଦ୍ୟାଳୟ ତେନ୍ତୁଳିଖୁଣ୍ଟିରେ ପରୀକ୍ଷା କେନ୍ଦ୍ରମାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ନିକଟତମ 3-4ଟା ବିଦ୍ୟାଳୟକୁ ନେଇ ଏକ ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ହୃଦୟ ବାଳିକା ବିଦ୍ୟାଳୟ ତେନ୍ତୁଳିଖୁଣ୍ଟିରେ 2017 ମସିହାରେ ପ୍ରଥମ କରି ପରୀକ୍ଷା କେନ୍ଦ୍ର ହୋଇଥିବାରୁ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
10 ବର୍ଷ ଅପେକ୍ଷା କରିଥିଲି 10th ପରୀକ୍ଷା ଦେବା ପାଇଁ। ଆଜି ହିନ୍ଦୀ ଥିଲା ମୋର, ବହୁତ ଭଲ ହେଇଛି। ମୁଁ ବହୁତ ଖୁସି ଯେ ଆମ ସ୍କୁଲରେ ସେଣ୍ଟର ପଡ଼ିଛି ଆର୍ ମୁଁ ନିର୍ଭୟରେ ପରୀକ୍ଷା ଦେଇଛି।
ଏବଂ ମୁଁ ବେଶୀ ଖୁସି ଯେ ଏଇ ଗାର୍ଲସ ହାଇସ୍କୁଲରେ ପଢ଼ିଥିବାରୁ ଏବଂ ଆମ ଫାଦର ସେକ୍ରେଟାରୀ ଏଇ ଗାର୍ଲସ ହାଇସ୍କୁଲର ସେକ୍ରେଟାରୀ ହେଇଛନ୍ତି। ତାଙ୍କେ ମଧ୍ୟ ବେଶୀ ପରିଶ୍ରମ କରିକି ଏଠି ସେଣ୍ଟର କରିଥିଲେ ଏବଂ ଆମେ ଏଠି ସେଣ୍ଟର ପଡ଼ିଲାରୁ ଆମକୁ ବେଶୀ ଦୂର ବି ଯିବାକୁ ପଡ଼ୁନାହିଁ, ମାତ୍ର ଏଠି ଟିକେ ପାଖ ହେଉଛି ଆଉ ଏଠି ଲେଖିବା ପାଇଁ ମୋତେ ଭଲ ଲାଗୁଛି।
ପୂର୍ବରୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 15-20 କିଲୋମିଟର ଦୂରକୁ ଯାଇ ପରୀକ୍ଷା ଦେବାକୁ ପଡୁଥିଲା, ଯାହାଫଳରେ ସେମାନେ ଯିବା ଆସିବା, ରହିବା, ଖାଇବା ଓ ପରୀକ୍ଷା ଦେବାରେ ବହୁତ ଅସୁବିଧାକୁ ସାମ୍ନା କରୁଥିଲେ ଏବଂ ପଢ଼ିବାକୁ ସମୟ ନ ପାଇ ଚାପରେ ରହୁଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
1995ରେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏ ସ୍କୁଲରେ ସେଣ୍ଟର ପଡ଼ିଛି, ଯେଉଁଟାକି ଆମର ତିନିଟା ସ୍କୁଲର ପିଲାମାନେ ଆସୁଛନ୍ତି, ପୂଜାରୀଗୁଡ଼ା, ମେଣ୍ଟ୍ରି ଏବଂ ଆମର ସ୍କୁଲର all together 158 student ମାନେ ପରୀକ୍ଷା ଲେଖୁଛନ୍ତି। ଆଉ ଆମର ଏ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବି ସବୁ ଭଲ, ସବୁ ଯାକ ଅଛି। ଆଉ ଆମ ଷ୍ଟାଫ୍ ବି ସବୁ ଅଛନ୍ତି। ଆଉ ବାହ୍ୟରୁ ମାନେ ଅନ୍ୟ ସ୍କୁଲର ମଧ୍ୟ ଷ୍ଟାଫ୍ ଆସିକି ଆମର ଏଠି ସ୍କୁଲ ପରୀକ୍ଷାକୁ ଭଲ ପରିଚାଳନା କରୁଛନ୍ତି। ଆଉ ଯେହେତୁ ଆମ ପିଲାମାନେ ବାହାରେ ସବୁ ଯାଉଥିଲେ, ଏ ବର୍ଷ ଆମର ସ୍କୁଲରେ ସେଣ୍ଟର ପଡ଼ିଥିବାରୁ ପିଲାମାନଙ୍କର ବିଶେଷ କରି ଝିଅମାନେ ତ, ତେଣୁକରି ତାଙ୍କ ପାଇଁ ସୁବିଧା ହେଉଛି ଏଠି ପରୀକ୍ଷା ଲେଖିବା ପାଇଁ।
ନିଜ ବିଦ୍ୟାଳୟରେ ପରୀକ୍ଷା ହେଉଥିବାରୁ ଆମେ ବହୁତ ଖୁସି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏଥିପାଇଁ ଏହି ବିଦ୍ୟାଳୟର ସେକ୍ରେଟାରୀ ଫାଦର ଗଜେନ୍ଦ୍ର ମଲ୍ଲିକ ଓ ସିଷ୍ଟର ଦିବ୍ୟା, ଦାୟିତ୍ୱରେ ଥିବା ଡିଇଓ, ବିଇଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବାକୁ ତେନ୍ତୁଳିଖୁଣ୍ଟି ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି ବୋଲି ଆମ ତେନ୍ତୁଳିଖୁଣ୍ଟି ପ୍ରତିନିଧି ବାବୁଲି ଗଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଭିଡିଓ କଲିଂ ବେଳେ ଅଘଟଣ, ମୋବାଇଲ ଫୋନ୍ ବିସ୍ଫୋରଣରେ ଜଣେ ଗୁରୁତର ଆହତ। ଭୁବନେଶ୍ୱରରେ ଆୟୋଜିତ ହେବ ଭାରତୀୟ ସଂସ୍କୃତି ଐତିହ୍ୟ ସମ୍ମିଳନୀ। ସମ୍ମିଳନୀରେ 200 ପ୍ରତିନିଧି ଦେବେ ଯୋଗ, ସୂଚନା ଦେଲେ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ। ହକି ଇଣ୍ଡିଆ ଲିଗ୍ର ପଞ୍ଚମ ସଂସ୍କରଣର ବିଜେତାଙ୍କୁ ସମ୍ବୋଧିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା ପୁରସ୍କାର ପ୍ରଦାନ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।